ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଜ୍ୟୋତିଷ ସମ୍ବନ୍ଧୀୟ କିଛି ଆଲୋଚନା କରିବା ପାଇଁ ମନ ଭିତରେ ଭାବନା କରିଅଛି ଯେ ଆପଣମାନଙ୍କର ପ୍ରଶ୍ନ, ସାରା ଗାଡ଼ିଟିଏ କିଣିବି କେଉଁ ବର୍ଣ୍ଣ ବା କେଉଁ କଲର, ଘରଟିଏ କରିବି କେଉଁ କଲର ରଙ୍ଗ ଦେବି। ଦେଖନ୍ତୁ, ପୁରା କ୍ଲିୟର ବୁଝିବା। ଜ୍ୟୋତିଷ ପୂର୍ବରୁ ସାତଟି ରଙ୍ଗ ଅଛି, ବାଘ, ନିଶ, ହଲାନା। ବୁଝିହେଉଛି କଥା? ତା ମଧ୍ୟରେ ସାତଟି ବାର, ସପ୍ତ ଋଷି, ସପ୍ତାଙ୍ଗ ଯୋଗ, ସପ୍ତଗ୍ରହ। କିନ୍ତୁ ନଅ ଗ୍ରହ ଆପଣଙ୍କ ସାର୍ ସପ୍ତଗ୍ରହ କ'ଣ କହିଲେ? ନଅଟି ଗ୍ରହ, ରାହୁ କେତୁକୁ ଛାୟା ଗ୍ରହ କୁହାଯାଇଛି। ପୁରା କ୍ଲିୟର ବୁଝିଗଲେ? 12ଟି ରାଶି ମଧ୍ୟରେ ସାତଟି ଗ୍ରହର ସ୍ଥାନ ଦିଆଯାଇଛି। ରାହୁ କେତୁଙ୍କର ନକ୍ଷତ୍ର ଅଛି, ଗ୍ରହର ଅଧିପତି ନାହିଁ। ଆଲୋଚନା ତ କରିବା କେଉଁ ବିଷୟରେ, ମୋ ପାଇଁ କେଉଁ ବର୍ଣ୍ଣ ବା କେଉଁ ରଙ୍ଗ ଶୁଭ ହେବ, ଏଇ ହେଉଛି ତାର ପର୍ଯ୍ୟାୟ। ଯାହା ସରଳୀକରଣ ହେଇପାରିବ ସେଇ ବିଷୟରେ କିଛି ଆଲୋଚନା କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗୁଥାଏ, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରିବେ। ଆପଣଙ୍କର ମନ ଭିତରେ ଯେଉଁ ଭାବଧାରା, ଚିନ୍ତା ଚେତନା ମୋ ପାଇଁ ଭଲ ପାଇବା ଅଛି, କିଛି ସୁମତାମତ କମେଣ୍ଟ ବକ୍ସରେ ଲେଖୁଥିବେ। ତେବେ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଗୁରୁପାଦେ ଶରଣ ମା। ତେବେ ଆଲୋଚନା ଆମେ କରିବା। ପ୍ରଥମେ ଗୋଟେ ରାଶି ଚକ୍ରଟା କରିବା, ମାନେ ସରଳୀକରଣ ବୁଝିବା ପାଇଁ ସୁବିଧା ସୁଗମ୍ୟ ହେବ। ଆଚ୍ଛା, ଆମେ ଜାଣିଛେ ଇଏ ହେଲା ମେଷ, ଇଏ ହେଉଛି ବୃଷ, ଇଏ ହେଉଛି ମିଥୁନ, ଇଏ ହେଉଛି କର୍କଟ। ଆଗ ବୁଝିଯିବା। ଇଏ ହେଉଛି ସିଂହ, ଇଏ ହେଉଛି କନ୍ୟା, ସପ୍ତମ ସ୍ଥାନ ତୁଳା, ଅଷ୍ଟମ ବିଛା, ନବମ ଧନୁ, ଦଶମ ମକର, ଏକାଦଶ କୁମ୍ଭ, ଦ୍ୱାଦଶ ବା 12 ନମ୍ବର ରାଶି ମୀନ। ଏଇଭଳି ପରିପ୍ରେକ୍ଷୀରେ ଅଛି। ପ୍ରଶ୍ନ ଆପଣଙ୍କର, ସାର୍ ମୋ ପାଇଁ କେଉଁ ବର୍ଣ୍ଣ କେଉଁ ରଙ୍ଗ, ଘରଟିଏ କରିବି କି ଗାଡ଼ିଟିଏ କରିବି, ବର୍ଣ୍ଣଟିଏ ସାର୍ ଟିକେ କହନ୍ତୁ, ସରଳୀକରଣ ବୁଝିବା ପାଇଁ ହେବ, ଆଉ ମୁଁ ବୁଝିପାରିବି। ସ୍ୱାଭାବିକ କଥା। ତେବେ ଆମର ଏଇ 12ଟି ରାଶି ରହିଅଛି, ପୁରା କ୍ଲିୟର ବୁଝିଗଲେ? ପ୍ରତ୍ୟେକ ରାଶିର ଅଧିପତି ମେଷ ରାଶିର ମଙ୍ଗଳ, ବୁଝି ହେଉଛି କଥା? ବିଛା ରାଶିର ମଧ୍ୟ ମଙ୍ଗଳ, ବୃଷ ରାଶିର ଶୁକ୍ର। ଦେଖନ୍ତୁ କିଭଳି ଆମେ ରଙ୍ଗକୁ ତିଆରି କରୁଛେ ବା ଜାଣୁଛେ ସେଠୁ। ତୁଳା ରାଶିର ଶୁକ୍ର, ମିଥୁନ ରାଶିର ବୁଧ। ରଙ୍ଗଟା କୋଉଠୁ ଆଣିବା? ଗ୍ରହଙ୍କର ବଳାବଳ ଫଳାଫଳ ତାର ରଶ୍ମିକୁ ରଙ୍ଗ କୁହାଯାଏ। କନ୍ୟା ରାଶିର ବୁଧ, କର୍କଟ ରାଶିର ଚନ୍ଦ୍ର, ସିଂହ ରାଶିର ରବି। ଆଚ୍ଛା, ଧନୁ ରାଶିର ହେଲେ କିଏ? ବୃହସ୍ପତି। ମୀନ ରାଶିର ମଧ୍ୟ ବୃହସ୍ପତି। ମକର ରାଶିର ହେଲା ଶନି, କୁମ୍ଭ ରାଶିର ହେଲା ଶନି। ପୁରା କ୍ଲିୟର ବୁଝିଗଲେ? ତେବେ ଆରମ୍ଭ କରିବା ମେଷ ରାଶି ମଙ୍ଗଳ। ଏଠି ବର୍ଣ୍ଣ କ'ଣ ଆସିବ? ଲାଲ ବର୍ଣ୍ଣ, ଆଉ ମାନେ ନାଲି, ଯାହାକୁ ଆପଣ କହୁଛୁ ବୁଝିବା ପାଇଁ ନାଲି କଲର ଆସିଲା। ବୁଝିଲା? ଆପଣଙ୍କ ସାର୍ କ'ଣ ଗୋଟିଏ ଖାଲି ଲାଲ ଆସିବ, ଆଉ କ'ଣ ସରଳୀକରଣ? ପ୍ରତ୍ୟେକ ରାଶି ବା ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି ନବମାଧିପତି ସହଜ ସୁଗମ୍ୟ ଏବଂ ମିତ୍ରତା ଥାଏ। ତେଣୁ ମେଷ ରାଶି ପାଇଁ ପଞ୍ଚମ ହେଲା ସିଂହ ଏବଂ କିଏ? ଧନୁ। ତେବେ ଏଠି ଆମେ ଲାଲ କରିପାରିବା, ସେଇ ସମ୍ବନ୍ଧୀୟ ଗୋଲାପୀ ବା ପିଙ୍କ କରିପାରିବା। ମୁଁ ବୁଝେଇ ଦେଉଛି, ସର୍ଟ କ'ଣ ବୁଝାଉଛି, ଲେଖୁନି କିନ୍ତୁ ସମୟ ଅଧିକା ହବନି। ହଳଦିଆ ବର୍ଣ୍ଣ କରିପାରିବା। ବୁଝାଉଛି କଥା? ତାହେଲେ ମେଷ ରାଶି ପାଇଁ ଯାହା ଆସିଲା, ଯେମିତି ନବମ ପଞ୍ଚମ, ବିଛା ରାଶି ବା ବିଛା ଲଗ୍ନ ପାଇଁ 1 2 3 4, 1 2 3 4 5 6 7 8 9 ସେମିତି ଆସିବ ନବମ ପଞ୍ଚମ। ଏଠି ମଧ୍ୟ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସେଇ ଆସିବ। ଏଠି ଚନ୍ଦ୍ର ଆସୁଛି ନବମ, ଏଠି ମଧ୍ୟ ଧଳା ଆସିବ, ମଙ୍ଗଳଙ୍କର ମଧ୍ୟ ଆସିବ, ଲାଲ ଆସିବ। ବୁଝିଲା କଥା? ଏବଂ ବୃହସ୍ପତିଙ୍କ ହଳଦିଆ ଆସିପାରିବ। ଏହି ରଙ୍ଗର କମ୍ବିନେସନରେ ଯାହା କରି ନାଲି କରିପାରିବେ, ପିଙ୍କ କଲର କରିପାରିବେ, ଗୋଲାପ ମାନେ ଆପଣ ଚନ୍ଦନ କଲର କରିପାରିବେ, ହଳଦିଆ କରିପାରିବେ, ସେଇ କମ୍ବିନେସନରେ। ବୁଝି ହେଉଛି? ପୁରା କ୍ଲିୟର ବୁଝିପାରିଲେ? ଏବେ ବୃଷ ବୁଝିବା। ବୃଷ ରାଶିର ଅଧିପତି ଶୁକ୍ର, ଶୁକ୍ରଙ୍କର ସ୍ୱଚ୍ଛ ବା ଧଳା। ବୁଝି ହେଉଛି କଥା? ଯାହାକୁ ଆମେ ଉଜାଲା ଧଳା।
ତାହେଲେ ଶୁକ୍ରଙ୍କର ପଞ୍ଚମ 1, 2, 3, 4, 5, ଆଗ 1, 2, 3, 4, 5, 6, 7, 8, 9। ତାହେଲେ କନ୍ୟା ଏବଂ ମକର। ତେବେ ବୁଧ ଶନି ତାଙ୍କର ମିତ୍ର। ତେବେ ଏଠି ନୀଳ ମଧ୍ୟ ଆସିପାରିବ, ଯାହାକୁ ଆମେ କହୁଛେ ସବୁଜ, ଏବଂ ଶନିଙ୍କର ଘନ ନୀଳ ବା କୃଷ୍ଣ କଲର ବି କହୁଛେ। ବୁଝିହେଉଛି କଥା? ତେବେ ଆମେ ଜାଣିଲେ ବୃଷ ରାଶି ଧଳା ହେଇପାରିବ, ସବୁଜ ହେଇପାରିବ, କୃଷ୍ଣ ବର୍ଣ୍ଣ ହେଇପାରିବ। ଏଇ ରାଶି ବ୍ୟକ୍ତି ବା ଲଗ୍ନ ବ୍ୟକ୍ତି ପାଇଁ ଧଳା, ସବୁଜ, କୃଷ୍ଣ ବର୍ଣ୍ଣର କମ୍ବିନେସନରେ ଯାହା ରଙ୍ଗ ଅଛି ତାକୁ ଆପଣ ଗାଡ଼ି ହଉ, ଘର ହଉ କରିପାରିବେ। ଯେମିତି ବୃଷ ରାଶି ହେଲା, ରାଶିର ଅଧିପତି ଶୁକ୍ର, ସେମିତି ତୁଳା ରାଶିର ଅଧିପତି ଶୁକ୍ର, ସେଠି ସେ ଆସିବ ଧଳା। ପଞ୍ଚମ ଅଧିପତି କିଏ? କୁମ୍ଭ, ଶନି ଆସିଲା କୃଷ୍ଣ କଲର। 7, 8, 9। ନବମାଧିପତି ବୁଧ, ସେଠି ବି ଆସିଲା ସବୁଜ। ପୁରା ବୁଝିପାରିଲେ ସେଇ କମ୍ବିନେସନରେ। ତେବେ ଆମେ ଚାରୋଟି ରାଶିର ପୁରା ସଳିକ୍ରମ ବୁଝିଗଲେ, କ'ଣ କ'ଣ? ମେଷ, ବିଛା, ବୃଷ, ତୁଳା। ଏବେ ମିଥୁନ ରାଶି। ମିଥୁନ ରାଶି ଅଧିପତି ବୁଧ। ବୁଧଙ୍କର ବର୍ଣ୍ଣ କ'ଣ? ସବୁଜ। ପୁରା କ୍ଲିୟର ବୁଝନ୍ତୁ। ପଞ୍ଚମ 1, 2, 3, 4, 5 ତୁଳା। ତୁଳାର ଅଧିପତି କିଏ? ଶୁକ୍ର, ଧଳା। ଆଉ ନବମ ଅଧିପତି ଶନି କ'ଣ? କୃଷ୍ଣ ବର୍ଣ୍ଣର ବା ଘନ ନୀଳ ବି କୁହାଯାଉଛି। ତେଣୁ ଏଠି ମିଥୁନ ରାଶିର ଯେତେବେଳେ ବୁଧ ହେଲେ, ବୁଧଙ୍କର ଯେତେବେଳେ ଖାଲି ତ ନୀଳ କଲେ ଭଲ ଲାଗିବନି। ଆପଣଙ୍କୁ ସାର୍ ଗୋଟିଏ କ'ଣ ରଙ୍ଗ କହୁଛନ୍ତି, ଆଉ କିଛି ନାହିଁ ଅରରେ? ତେଣୁ ମୁଁ ଆଉ ଶୈଳୀକ୍ରମେ ବୁଝଉଛି। ମିଥୁନ ରାଶି ଯେତେବେଳେ ବୁଧ ହେଲା, ଆମେ ଏଠି ସବୁଜ, ଧଳା, କୃଷ୍ଣଙ୍କର ନେଇପାରିବା। ସେମିତି କନ୍ୟା ରାଶିର ଯେତେବେଳେ ବୁଧ, ଏଠି ମଧ୍ୟ ଧଳା, ସେଇ ସବୁଜ ଏବଂ କୃଷ୍ଣ ବର୍ଣ୍ଣ ନେଇପାରିବା। 1, 2, 3, 4, 5, 6, 7, 8, 9। ପୁରା କ୍ଲିୟର ବୁଝିଗଲେ? ଏବେ କର୍କଟ ରାଶି। କର୍କଟ ରାଶି ଅଧିପତି ଚନ୍ଦ୍ର, ସେ ବି ସ୍ୱଚ୍ଛ ବା ଧଳା। ଧଳା ତ ବିଭିନ୍ନ ପ୍ରକାର ଅଛି, ଲାଇଟ୍ ଅଛି, ଗ୍ରେ ଅଛି, ସେ ଉଜାଲା କଲର ଅଛି। ଆପଣ ଦେଖିବେ ଧଳା ପୋଷାକ ଦେଖିବେ ବହୁତ ବିଭିନ୍ନ ପ୍ରକାର। ତେଣୁ ଧଳା କିଛି ଗଣାଯିବ। ତେଣୁ ଏଠି ଆସିଲା ଧଳା, ବୁଝିହେଉଛି? ଆର ପଞ୍ଚମ କିଏ? 1, 2, 3, 4, 5 ବିଛା। ନବମ କିଏ? ବୃହସ୍ପତି। ତାର ତ ଧଳା ବା ଲାଲ ଏବଂ ହଳଦିଆ। ବୁଝିହେଉଛି କଥା? ଏଇ ରଙ୍ଗର କମ୍ବିନେସନରେ ଆପଣ କର୍କଟ ରାଶି ଧାରଣ କରିପାରିବେ। କ'ଣ ନା ଧଳା ହଉ ବା ଲାଲ ଗୋଲାପୀ ହଉ ବା ହଳଦିଆ ହଉ ବା ଚନ୍ଦନ କଲର ହଉ। ବୁଝିହେଉଛି? ଆଉ କ'ଣ? ସିଂହ ରାଶି ଆମେ ବିଚାର କରିବା। ସିଂହ ରାଶିର ଅଧିପତି ହେଉଛି କି? ରବି। ରବିଙ୍କର ହେଉଛି କ'ଣ? ନାରଙ୍ଗୀ। ସେଇ ଲାଲ ବା ନାରଙ୍ଗୀ ବା ପିଙ୍କ, ଏଇ କମ୍ବିନେସନର। ବୁଝିହେଉଛି କଥା? ମୁଁ ଶୈଳୀକରଣ କରୁଛି ନା ରଙ୍ଗ କିନ୍ତୁ ଦେଖିଲା ବେଳକୁ ସାତଟି ନାରଙ୍ଗୀ। ସପ୍ତମ 1, 2, 3, 4, 5, ପଞ୍ଚମ ବୃହସ୍ପତି। ବୃହସ୍ପତି କ'ଣ ରହିବ? ହଳଦିଆ। ଆଉ ନବମ କିଏ ରହିବ? 7, 8, 9 ମଙ୍ଗଳଙ୍କର ଲାଲ। ତା ଅର୍ଥ ନାଲି ହେଇପାରିବ, ନାରଙ୍ଗୀ ହେଇପାରିବ, ହଳଦିଆ ବର୍ଣ୍ଣ ହେଇପାରିବ। ଆମେ ଏବେ ବହୁତ କିଛି ବୁଝିଗଲେ। ଆଉ ରହିଲା ବାକି କ'ଣ? ଧନୁ ରାଶିର ଅଧିପତି କିଏ ହେଲା? ବୃହସ୍ପତି। ଧନୁ ରାଶି ବା ମୀନ ପାଇଁ କ'ଣ ହବ ନା ହଳଦିଆ ରଙ୍ଗ। 1, 2, 3, 4, 5 ନାଲ ହେଇପାରିବ, 7, 8, 9 ନାରଙ୍ଗୀ ବି ହେଇପାରିବ। ବୁଝି ହେଉଛି କଥାଟି? ତା ତ ଧନୁ ରାଶି ବା ଧନୁ ଲଗ୍ନ ପାଇଁ ହଳଦିଆ ହଉ ବା ନାଲି ହଉ ବା ନାରଙ୍ଗୀ ହଉ ବା ଚମ୍ପା କଲର ହଉ, ଇଏ ତିନୋଟି କଲର ଶାସ୍ତ୍ରୀୟ ମତ ଅନୁସାରେ ବାହାର କଲେ ରାଶି ବା ଲଗ୍ନ ଠାରୁ ପଞ୍ଚମ ନବମର କଲର ଥେରାପି ମିଶିପାରେ। ସେ ସ୍ଥାନରେ ସେଇ ସମ୍ବନ୍ଧୀୟ କମ୍ବିନେସନରେ ଯେଉଁ ରଙ୍ଗ ଆସୁଥିବ, ତାକୁ ଆପଣ ନିର୍ଭୟ ନିଃସଙ୍କୋଚ ମନରେ ରଙ୍ଗ ଥେରାପି ଅନୁସାରେ ଆପଣ ଚୟନ କରିପାରିବେ। ଆଚ୍ଛା, ମୀନ ରାଶିର ଅଧିପତି କିଏ ନା ବୃହସ୍ପତି। ସିଏ କ'ଣ ଆସିବେ ନା ସେ ହଳଦିଆ। ପଞ୍ଚମ କିଏ? 1, 2, 3, 4, 5 ଚନ୍ଦ୍ର ଆସିଲେ ଏ ଧଳା ଆସିବ। 7, 8, 9, ଇଏ ହେଉଛି 7, 8, 9 କିଏ ଆସୁଛି ନା ବିଛା, ନାଲି ବି ଆସିଲା। ବୁଝିହେଉଛି କଥାଟି? ତା ଅର୍ଥ ଧଳା, ହଳଦିଆ, ନାଲି ଏଇ କମ୍ବିନେସନରେ ମୀନ ରାଶିର ରାଶି ବା ଲଗ୍ନ ବ୍ୟକ୍ତି ରଙ୍ଗ ଚୟନ କରି ଧାରଣ କରିପାରିବେ। ଏବେ ରହିଲା ମକର ଏବଂ କୁମ୍ଭ। ମକର ରାଶିର ଶନି, ଶନିଙ୍କର ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ। ପଞ୍ଚମ ହେଉଛି ଶୁକ୍ର, ଏଠି ଆସିଲା ଧଳା ଦେଖନ୍ତୁ। ନବମ ହେଉଛି କିଏ? ବୁଧ, ଏଠି ହେଲା ସବୁଜ। ତା ଅର୍ଥ ମକର ରାଶି ବ୍ୟକ୍ତିମାନେ ମଧ୍ୟ କୃଷ୍ଣ ବର୍ଣ୍ଣର ଧଳା ଏବଂ ସବୁଜ ବର୍ଣ୍ଣର କମ୍ବିନେସନରେ ରଙ୍ଗ ଚୟନ କରିପାରିବେ। କୁମ୍ଭ ରାଶି ଅଧିପତି ଶନି, ଶନିଙ୍କର କ'ଣ ନା ଏଠି ଆସୁଛି କ'ଣ? କୃଷ୍ଣ କଲର। ପଞ୍ଚମ ଅଧିପତି ବୁଧ ସବୁଜ, ନବମ ଅଧିପତି ଶୁକ୍ର ଧଳା। ସେଇ କମ୍ବିନେସନରେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ବର୍ଣ୍ଣ ଚଏସ୍ କରିପାରିବେ। ଆଉ କ'ଣ ନା ଧରାଯାଉ ଆପଣ ଅନୁଭବ କଲେ, ଅନୁଭବ ଅନୁଭୂତି କଥାଟି ଅଛି, ଯେକୌଣସି ବର୍ଣ୍ଣର ଗାଡ଼ି କଲେ ଆପଣ ଖାଲି ବାରମ୍ବାର ଦୁର୍ଘଟଣା ହେଲା। ସାରେ ଲାଲଟେ କଲି ଦୁର୍ଘଟଣା ହେଲା, ଗ୍ରୀନ୍ ସବୁଜ କଲେ ଦୁର୍ଘଟଣା ହେଲା, ତାପରେ ଗ୍ରୀନ୍ କଲର ଦୁର୍ଘଟଣା, କ'ଣ କରିବି? ସେ ସ୍ଥାନରେ ଦେଖିବେ ଯଦି କେଉଁ ବର୍ଣ୍ଣ ଆପଣଙ୍କୁ ସୁଟେବୁଲ୍ ହେଉନାହିଁ, ଶାନ୍ତି ମିଳୁନାହିଁ, ସେଠି ଧଳା ବର୍ଣ୍ଣଟି କହିବେ। ଏଠି ଯେତେ ବର୍ଣ୍ଣ ଭିତରେ ବେଶୀ ଧଳାର ସାମଞ୍ଜସ୍ୟ ରହିବ। କାହିଁକି ନା ସବୁ ସାତଟି ରଙ୍ଗ ମିଶ୍ରଣରେ ଧଳା ରଙ୍ଗଟି ଉତ୍ପନ୍ନ ହେଇଥାଏ। ବାଘ ନିଶ ହଲା ନା, ସାତଟି ରଙ୍ଗ ସୂର୍ଯ୍ୟଙ୍କ ସ୍ପର୍ଶ ଚାରିପଟେ ଅଛି, କିନ୍ତୁ ସେ ଧଳା ରଙ୍ଗଟି ଆଲୋକ ଦେଉଛି, ଆଲୋକ ସ୍ୱଚ୍ଛ ଆସୁଛି। କିନ୍ତୁ ଆପଣ ପ୍ରତିବନ୍ଧକ ଦେଲେ, ଯଦି ସୂର୍ଯ୍ୟଙ୍କୁ ଆମର କଳା ମେଘ ବା ବାଦଲ ବା ପାଣିଟି ଆବଡ଼େଇଲେ ସପ୍ତରଙ୍ଗର ଇନ୍ଦ୍ରଧନୁ ଦେଖାଯାଇଥାଏ। ତେଣୁକରି ସେ ସ୍ଥାନରେ ଆପଣ ନିର୍ଭୟ ନିସଙ୍କୋଚ ମନରେ ଧଳା ବର୍ଣ୍ଣ ଧାରଣ କରିପାରିବେ। ଆପଣ ଅନୁଭବ କରିଥିବେ, ସ୍ୱଚ୍ଛ ପୋଷାକ, ଧଳା ପୋଷାକ ପିନ୍ଧନ୍ତି, ଆପଣଙ୍କୁ ଶାନ୍ତି ଲାଗିବ। ଆପଣ ମଧ୍ୟ ସମାଜରେ କ'ଣ ପରିଚୟ, ଶାନ୍ତିର ପରିଚୟ ଦେଇପାରିବେ। ନାଇଁ, ଜଣେ ବ୍ୟକ୍ତି ବହୁତ ଉଚ୍ଚମାନର, ଭଦ୍ର ହେଇଥିବ, ନମ୍ର ହେଇଥିବ, କ'ଣ ହେଇଥିବ। କିନ୍ତୁ ଆଉ ଯେକୌଣସି ବର୍ଣ୍ଣ ଯଦି ଧାରଣ କରିଛନ୍ତି, ତାହେଲେ ଆପଣଙ୍କ ବିଷୟରେ ବିଚାର ବିମର୍ଶ କରିବା ବି ସହଜ ସୁଗମ୍ୟ ହେବ। କିନ୍ତୁ ଧଳା ପିନ୍ଧିଦେଲା ପରେ ବୁଝୁଛି କଥା, ସମସ୍ତେ ଭାବିବେ ଚିନ୍ତାଟି ଅଲଗା। ନାଇଁ, ଜଣେ ସତ୍ସଙ୍ଗ ବ୍ୟକ୍ତି ହେଇଥିବେ ବା ଶୃଙ୍ଖଳିତ ବ୍ୟକ୍ତି ହେଇଥିବେ। ବୁଝିହେଉଛି କଥା? ଆମେ ଏ ରାଶି ପାଇଁ ଯାହା ସରଳୀକରଣ ହେବ, ମୁଁ ଆପଣଙ୍କ ପାଇଁ ବୁଝିବାକୁ ଚେଷ୍ଟା କଲି। ଆଉ କ'ଣ ଧରାଯାଉ, ଇଏ ତ ରାଶିକରଣ ପରେ ଆପଣଙ୍କୁ ବୁଝେଇଦେଲି। ଆଉ ଗୋଟେ ବୁଝେଇବା କ'ଣ ନା, ଧରାଯାଉ ଆପଣଙ୍କ ସାର୍ ରାଶିରେ ବୁଝିଲେ, ଆଉ ସରଳୀକରଣ କ'ଣ ବୁଝିବା ପାଇଁ କ'ଣ ଦେଖନ୍ତୁ। ଧରାଯାଉ ଆପଣ ଜନ୍ମ ତାରିଖ ସାରା ବୁଝେଇବା। ଆପଣ ରାଶି ଜାଣିଛନ୍ତି, ସେ ଅନୁଯାୟୀ ଘର ରଙ୍ଗ କଲେ ଗାଡ଼ି କିଣିଲେ, କିମ୍ବା ନାମର ଆଦି ଅକ୍ଷର ରାଶି, ରାଶି ଅନୁଯାୟୀ ଗାଡ଼ି କିଣିଲେ। ଜାତକଟି ଦେଖିଲେ ରାଶିର ଭାବାଧିପତି, ପଞ୍ଚମାଧିପତି, ନବମାଧିପତି କମ୍ବିନେସନ୍ ଗାଡ଼ି ରଙ୍ଗ କରୁଥିବେ ବା ଘର ରଙ୍ଗ କରୁଥିବେ, ରଙ୍ଗ ଚୟନ କରୁଥିବେ। କିମ୍ବା ଲଗ୍ନଠୁ ଧରାଯାଏ, ତାର ପଞ୍ଚମାଧିପତି, ନବମାଧିପତି କମ୍ବିନେସନ୍ ରଙ୍ଗ ବା ଘର କରୁଥିବେ ବା ଗାଡ଼ି କରୁଥିବେ। ଆଉ କ'ଣ ସରଳୀକରଣ? ଧରାଯିବ ଆପଣଙ୍କ ଜନ୍ମ ତାରିଖ ମୂଳାଙ୍କ ଅନୁସାରେ ମଧ୍ୟ ରଙ୍ଗ କରାଯାଇପାରିବ, ବିଶ୍ୱପ୍ରସିଦ୍ଧ କିରଙ୍କର ମତ ଅନୁସାରେ। କିଭଳି? 9ଟି ରହିଛି, ତାହେଲେ 1 ମୂଳାଙ୍କ ମୁଁ କହିଛି 1, 10, 19, 28 ତାରିଖ ସଂଯୋଗ ଜନ୍ମ ହେଲେ ମୂଳାଙ୍କ 1, ଅଧିପତି ଗ୍ରହ ରବି। ତ ରବିଙ୍କର ରଙ୍ଗ ଅନୁସାରେ ରବିଙ୍କର କ'ଣ ନା ନାରଙ୍ଗୀ କରିପାରିବେ, ଲାଲ କରିପାରିବେ, ହଳଦିଆ ମଧ୍ୟ କରିପାରିବେ, ଯେହେତୁ ରବିଙ୍କର ଯିଏ ଯିଏ ମିତ୍ର। ପୁରା କ୍ଲିୟର ବୁଝିଗଲେ? 2ର ସେମିତି 2, 11, 20, 29 ତାରିଖ ସଂଯୋଗ ଜନ୍ମ ଲାଭ କଲେ ଅଧିପତି ହେବ 2, ଆର ଅଧିପତି ହେଲା ଚନ୍ଦ୍ର। ଚନ୍ଦ୍ରଙ୍କର କ'ଣ ନା ଧଳା କରିପାରିବେ, ଚନ୍ଦ୍ରଙ୍କର ମିତ୍ର ଲାଲ କରିପାରିବେ, ନାରଙ୍ଗୀ କରିପାରିବେ ଏବଂ ହଳଦିଆ ମଧ୍ୟ କରିପାରିବେ। ପୁରା କ୍ଲିୟର ବୁଝିଗଲେ? 3ର ସେମିତି 3, 12, 21, 30 ତାରିଖ ଜନ୍ମ ହେଲେ ମୂଳାଙ୍କ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। ପୁରା କ୍ଲିୟର ବୁଝିଲେ? ତାହେଲେ ରଙ୍ଗ ଏଠି ଆସିବ କ'ଣ? ହଳଦିଆ ପ୍ରଥମେ। ଆରେ ସାର୍, ହଳଦିଆଟା କଣ ଖାଲି ଭଲ ଲାଗିବ? ହଳଦିଆ ତାର ମିତ୍ର ଆସିବ କ'ଣ ନା ଲାଲ ଆସିପାରିବ, ନାରଙ୍ଗୀ ଆସିପାରିବ, ଧଳା ମଧ୍ୟ ଆସିପାରିବ। 4 ମୂଳାଙ୍କ ଯଦି ଆପଣଙ୍କ 4, 13, 22, 31 ତାରିଖ ଜନ୍ମ ହେଇଛି, ଆର ଅଧିପତି ଅଛି ମୂଳାଙ୍କ 4, ଆର ଅଧିପତି ହେଲା ରାହୁ। ତାହେଲେ ଆର ମିତ୍ର କ'ଣ? କଳା ବର୍ଣ୍ଣଟି ରଖିବେ, ବିଶେଷ କୃଷ୍ଣ କଲର ରଖିବେ ଏବଂ ସବୁଜ ରଖିବେ। ବୁଝି ହେଉଛି କଥାଟି? ଏବଂ ଯଦି କିଛି ଚୟନ ନ କରିବେ, ଧଳା ମଧ୍ୟ ଆସିପାରିବ। କାହିଁକି ନା ରାହୁଙ୍କର ମିତ୍ର ମଧ୍ୟ ବା ଗୁରୁ ହେଉଛି ଶୁକ୍ର, ଶୁକ୍ର ସ୍ୱଚ୍ଛ। ପ୍ରାକ୍ଟିକାଲ ବୁଝିଯାଆନ୍ତୁ, ଯାହା ବିଦ୍ୟା ମତ ଅନୁଯାୟୀ ବୁଝିବା ସକ୍ଷମ ହେଇପାରେ, ମୁଁ ସେ ଅନୁଯାୟୀ ଉପସ୍ଥାପନ କରୁଛି। 5 ତାରିଖ ହେଲେ 5, 14, 23 ତାରିଖ ଜନ୍ମ ହେଲେ ମୂଳାଙ୍କ ହେବ 5, ଅଧିପତି ଗ୍ରହ ହେଲେ କିଏ ନା ବୁଧ। ତେଣୁକରି ଆପଣ ଏଠି କ'ଣ କରିପାରିବେ ନା ବୁଧଙ୍କର ପରମ ମିତ୍ର, ପ୍ରଥମେ ବୁଧଙ୍କର ସବୁଜ ମିତ୍ର ହିସାବରେ ଶନିଙ୍କର ରହିବ ଘନ ନୀଳ ବା କୃଷ୍ଣ କଲର, ବୁଧଙ୍କର ବୃହସ୍ପତି ମିତ୍ର ସେଠି ମଧ୍ୟ ଧଳା ରହିପାରିବ। ଦେଖନ୍ତୁ, ଧଳା ବର୍ଣ୍ଣଟି କେତେ ଆସୁଛି ମେଜରିଟି। ଏଠି 6ଙ୍କର ମୂଳାଙ୍କ ହେଲେ 6, 15, 24, ଅଧିପତି 6 ମୂଳାଙ୍କ ଆସିବା ତ ଏଠି ଆସିଲା କ'ଣ? ଶୁକ୍ର। ଶୁକ୍ରଙ୍କର ବର୍ଣ୍ଣ ହେଉଛି କ'ଣ? ସ୍ୱଚ୍ଛ ବା ଧଳା। ସ୍ୱଚ୍ଛଟା ମାନେ ପରିଷ୍କାର ଧଳା। ତାଙ୍କର ମିତ୍ର କିଏ? ସେଠି ସବୁଜ ବୁଧଙ୍କର ଆସିବ। ଆଉ କ'ଣ? କୃଷ୍ଣ କଲର ଆସିବ। ତାହେଲେ ଧଳା କମ୍ବିନେସନ ସବୁଥିରେ ରହୁଛି ପ୍ରାୟ ମେଜରିଟି। 7 ତାରିଖ ଜନ୍ମ ହେଲେ 7, 16, 25 ତାରିଖ ଜନ୍ମ ହେଲେ ଅଧିପତି ହେଲେ 7, ଅଧିପତି ଗ୍ରହ ହେଲେ କେତୁ। କେତୁଙ୍କୁ ବହୁତ ଜ୍ୟୋତିର୍ବିଧି ବା ବିଜ୍ଞାନ ମତରେ ଶୁଭଗ୍ରହ କୁହାଯାଇଛି। କେତୁ ମଙ୍ଗଳ ଭଳି ଫଳ ଦିଏ। ଏଠି ଆସିବ କ'ଣ ବର୍ଣ୍ଣ? ମିଶ୍ର ଦୁପଛିଆ ସବୁ କଲର। କେତୁଙ୍କ ପଥରଟା ଦେଖିଥିବେ, କ୍ୟାଟ୍ ସାଇଜ୍ ବହୁତ ଦେଖାଯାଇଥିବ। ଆଚ୍ଛା, ଏଠି ମଙ୍ଗଳଙ୍କ ଆସିଲେ ପ୍ରଭାବ କ'ଣ? ଲାଲ ଆସିପାରିବ, ହଳଦିଆ କରିପାରିବେ, ବିଭିନ୍ନ ପ୍ରକାର ବର୍ଣ୍ଣ ଏଠି କମ୍ବିନେସନ ଆସିପାରିବ। ବୁଝିହେଉଛି କଥା? ଲାଲ ଆସିବ, ନାରଙ୍ଗୀ ଆସିବ, ହଳଦିଆ ମଧ୍ୟ ବର୍ଣ୍ଣ ଆସିବ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ। 8ର ତାରିଖ ଅନୁଯାୟୀ 8, 17, 26 ତାରିଖ ଜନ୍ମ ହେଲେ ମୂଳାଙ୍କ ହେବ 8, ଅଧିପତି ଗ୍ରହ ହେଲେ ଶନି। ତାହେଲେ ଶନିଙ୍କର ଆସିଲା କ'ଣ ବର୍ଣ୍ଣ ନା କୃଷ୍ଣ ବର୍ଣ୍ଣ। ବୁଧଙ୍କର ଆସିଲା କ'ଣ? ଶନିଙ୍କର ମିତ୍ର ବୁଧଙ୍କର ହେଲା ସବୁଜ। ଆଉ ମିତ୍ର କିଏ ରହିଲେ? ରାହୁ। କଳା ବି କରିପାରିବେ, ଶୁକ୍ର ମଧ୍ୟ ଧଳା ମଧ୍ୟ କରିପାରିବେ। ତାର ତ ଧଳାର କମ୍ବିନେସନ ସବୁ ଥିବା ହେତୁ ଆପଣ ନିର୍ଭୟ ନିଃସଙ୍କୋଚ ମନେ ନିର୍ବିକାର ଚିତ୍ତରେ ଯେକୌଣସି ରାଶି ବା ଯେକୌଣସି ନକ୍ଷତ୍ର ବା ଯେକୌଣସି ଲଗ୍ନ, ଯେକୌଣସି ନାମର ଆଦ୍ୟକ୍ଷର ହଉ ବା ଯେକୌଣସି ମୂଳାଙ୍କ ହେଇଥାଉ, ଧଳା ବର୍ଣ୍ଣଟି ସମସ୍ତଙ୍କୁ ସୁଝିବ। ବୁଝୁଛି? ତେଣୁ 9 ତାରିଖ ହେଲେ 9, 18, 27 ତାରିଖ ଜନ୍ମ ହେଲେ ଆର ଅଧିପତି ଗ୍ରହ ହେବ 9। ଆର ଅଧିପତି କିଏ ଆସିଲେ ନା ମଙ୍ଗଳ। ତାହେଲେ ମଙ୍ଗଳଙ୍କର ବର୍ଣ୍ଣ ହେଉଛି କ'ଣ ନାଲ। ମିତ୍ର କିଏ? ରବି, ନାରଙ୍ଗୀ। ଆଉ କିଏ? ବୃହସ୍ପତି ବା ଚନ୍ଦ୍ର, ତାର ତ ହଳଦିଆ ହେଇପାରିବ, ଧଳା ହେଇପାରିବ। ବୁଝିଲେ? ତାହେଲେ ଧଳା କେତୋଟି ଜାଗାରେ ଶବ୍ଦ ଆସୁଛି, ତାର ତ ବହୁତ ଜାଗାରେ ଧଳା ଆସୁଛି। ତାହେଲେ ଆମେ ଏତେ ଶାସ୍ତ୍ରୀୟ ସିଦ୍ଧାନ୍ତର ମତ ହେଲେ ଯଦି ରଙ୍ଗ ଚୟନ କଲେ, ଯଦି ରାଶି ଅନୁଯାୟୀ ରଙ୍ଗ କରୁଛନ୍ତି, ତାହେଲେ ମନ ଉପରେ ପ୍ରଭାବ ପଡ଼ିବ। ଲଗ୍ନ ଅନୁଯାୟୀ ଯଦି ବ୍ୟବହାର କରୁଛନ୍ତି, ସ୍ୱଭାବ ଉପରେ ପ୍ରଭାବ ପଡ଼ିବ। ଯଦି ବାରମ୍ବାର ରଙ୍ଗ ଦ୍ୱାରା ଆପଣ ଅନୁଭବ କଲେ ଶାରୀରିକ ମାନସିକ ପୀଡ଼ା କିଛି ପାଉଛନ୍ତି, ସେ ସ୍ଥାନରେ ସବୁଯାକ ରଙ୍ଗକୁ କାଟି ସାରିଲା ପରେ ଧଳା ରଙ୍ଗକୁ ବାଛିବେ। ବୁଝିଯାଉଛି କଥା? ଘର କରିବେ, ଧଳା ରଙ୍ଗ କରିପାରିବେ, ଗାଡ଼ିଟି ମଧ୍ୟ ହ୍ୱାଇଟ୍ କଲର୍ କରିପାରିବେ, ଗ୍ରେ କଲର୍ ସବୁ ଆପଣ ଜାଣିପାରୁଥିବେ। ଏହାଦ୍ୱାରା ଶାନ୍ତି ମିଳିପାରିବ। ଦର୍ଶକ ବନ୍ଧୁ, ସୀମିତ ସମୟ ଭିତରେ ଯଥା ସମ୍ଭବ ହୋଇପାରୁଅଛି ଗୁରୁଙ୍କ କୃପା, ଶାସ୍ତ୍ର ସିଦ୍ଧାନ୍ତ ମତକୁ ଆଧାର କରି ସରଳୀକରଣ ବୁଝିବା ପାଇଁ ସଚେଷ୍ଟା କରୁଛି। ଆ ଭିତରେ କେଉଁଠି କ'ଣ ତ୍ରୁଟି ବିଚ୍ୟୁତ ହେଉଥିବ ମୁଁ ଜାଣିନାହିଁ, କେଉଁଠି କ'ଣ ରହିଯାଉଥିବ, ଆଉ କ'ଣ କଲେ ଆଉ ସୂଚୀମନ୍ତ ମାଧୁର୍ଯ୍ୟ ହେଇପାରିବ, ଆପଣଙ୍କ ମତାମତ ଅପେକ୍ଷା ରହୁଛି। ତେବେ ଏ ଭିଡ଼ିଓଟି କିଭଳି ଲାଗିଲା ଆପଣ ମତାମତ ଦେଲେ ମୁଁ ଜାଣିପାରିବି। ତେବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।